ଫେସବୁକ୍, ହ୍ୱାଟ୍ସଆପ୍ ଓ ୟୁଟ୍ୟୁବରେ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ କରୁଥିବାର ଅନେକ ଖବର ଆପଣ ଜାଣିଥିବେ। ତେବେ ଯୁବକଙ୍କ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ବ୍ଲାକମେଲ କରୁଥିବା ଯୁବତୀଙ୍କୁ ଏବେ ଧରିଛି ପୋଲିସ। ଏ ଖବର ପ୍ରସାରିତ ହେଲା ପରେ ଯେତିକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେତକ ଉତ୍ସୁକତା ମଧ୍ୟ ସୃଷ୍ଟି କରିଥିଲା। ଖବର ହେଉଛି ଗୁରୁଗ୍ରାମର। ଗୁରୁଗ୍ରାମର ସଦର ଥାନା କ୍ଷେତ୍ରରେ ଜଣେ ଯୁବକଙ୍କୁ ବ୍ଲାକମେଲ କରି ଧମକାଇ 40 ଲକ୍ଷ ଟଙ୍କା ମାଗିବା ଅଭିଯୋଗରେ ପୋଲିସ ଜଣେ ଯୁବତୀଙ୍କୁ ଗିରଫ କରିଛି। ଗୋଟିଏ ୱାର୍କସପ୍ରେ କାମ କରୁଥିବା ଜୟକିଶନ ଉତ୍ତରପ୍ରଦେଶରେ ରହୁଥିବା ଜଣେ ଯୁବତୀଙ୍କ ନାଁରେ ଅଭିଯୋଗ ଆଣିଥିଲେ। 2 ମାସ ପୂର୍ବରୁ ସାକ୍ଷାତ ହୋଇଥିବା ଏହି ଯୁବତୀ ବର୍ତ୍ତମାନ ତାଙ୍କୁ ଧମକାଇ 40 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରୁଥିବା କଥା ସେ ପୋଲିସକୁ ଜଣାଇଥିଲେ। ତେବେ କଥା ହେଲା, ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ଶାରୀରିକ ସମ୍ବନ୍ଧ ହୋଇଥିଲା। କିନ୍ତୁ ଜୟକିଶନଙ୍କ କହିବା ଅନୁସାରେ ଶାରୀରିକ ସମ୍ବନ୍ଧ ରଖିବା ସମୟରେ ଯୁବତୀ ଜଣକ ତାଙ୍କ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ସାର୍ବଜନୀନ କରିବା ପାଇଁ ଧମକ ଦେଇଥିଲେ ଏବଂ 40 ଲକ୍ଷ ଟଙ୍କା ମାଗିଥିଲେ। ଯୁବତୀଙ୍କ ଅସଲ ଉଦ୍ଦେଶ୍ୟକୁ ଜାଣିବା ପାଇଁ ପୋଲିସ ଜାଲ ବିଛାଇଲା। 1 ଲକ୍ଷ ଟଙ୍କା ନଗଦ ଦେବା ପାଇଁ ଜୟକିଶନ ଯୁବତୀଙ୍କୁ ଡକାଇଥିଲା, ଯାହା ପରେ ପୋଲିସ ଯୁବତୀଙ୍କୁ ଗିରଫ କରିବାରେ ସହାୟକ ହୋଇଥିଲା। ପୋଲିସ କହିବା ଅନୁଯାୟୀ 32 ବର୍ଷୀୟ ଭବାନୀ ଉତ୍ତରପ୍ରଦେଶର ଫାରୁଦାବାଦରେ ରହୁଛନ୍ତି ଏବଂ ଗୁରୁଗ୍ରାମରେ ସେ ଚାକିରି ଅନ୍ୱେଷଣରେ ଆସିଥିଲେ। ବର୍ତ୍ତମାନ ଯୁବତୀ ଜଣକ ପୋଲିସ ହେଫାଜତରେ।